ସମାଜ କଳୁଷିତ ହୋଇଯାଇଛି। ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ସୁସ୍ଥ ସମାଜ ପାଇଁ ନିଶାମୁକ୍ତ ସମାଜ ଦରକାର। ତେଣୁ ମଦମୁକ୍ତି ପାଇଁ ଆମ ସରକାର କାର୍ଯ୍ୟ କରିବେ। ନିକଟରେ ଏମିତି କହିଥିଲେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶୁଣନ୍ତୁ କ'ଣ କହିଥିଲେ ନିତ୍ୟାନନ୍ଦ।
ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆଉ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ।
ଶୁଣିଲେ ତ ମନ୍ତ୍ରୀଙ୍କ କଥା। ହେଲେ ତାଙ୍କର ଏହି କଥାକୁ ସପ୍ତାହ ନ ବିତୁଣୁ ଆହୁରି ନୂଆ ଦେଶୀ ମଦ ଦୋକାନ ଖୋଲିବାକୁ ବିଜ୍ଞପ୍ତି ବାହାର କରିଛି ଅବକାରୀ ବିଭାଗ। ବିଜ୍ଞପ୍ତି ଅନୁସାରେ ଗୋଟିଏ ଦେଶୀ ମଦ ଭାଟି, 8ଟି ଦେଶୀ ମଦ ଦୋକାନ ଖୋଲାଯିବ। ଏସବୁ କୋରାପୁଟ ଜିଲ୍ଲା ପାଇଁ ଖୋଲାଯିବାକୁ ବିଜ୍ଞପ୍ତିରେ ଲେଖାଯାଇଛି। ଏଥିପାଇଁ ଆବେଦନର ଶେଷ ତାରିଖ ରହିଛି ଜୁଲାଇ 2। ସେହିପରି ଲାଇସେନ୍ସ ଫି ରହିଛି ମାସକୁ 10,91,000 ଟଙ୍କା। ଲଟେରୀରେ ଯାହାଙ୍କ ନାଁ ଉଠିବ ସେ ମଦ ଦୋକାନ ଖୋଲିପାରିବ। ଏମିତିକି ସ୍ଥାନର ନାମ ମଧ୍ୟ ସ୍ଥିର ହୋଇସାରିଛି, ଯାହାକୁ ନେଇ ବିରୋଧୀ ମଧ୍ୟ ସମାଲୋଚନା ଆରମ୍ଭ କଲେଣି। ତେବେ ଏପରି ସ୍ଥିତିରେ ଓଡ଼ିଶାରୁ ମଦ ବନ୍ଦ ନେଇ ସରକାର ତାଙ୍କ ପ୍ରତିଶ୍ରୁତି କିପରି ରକ୍ଷା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।